ହ୍ୟାଲୋ ଭିଉଅର୍ସ, ମୁଇଁ ଆପଣଙ୍କର ସାଇନ୍ସ ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏ ଭିଡ଼ିଓରେ ଆମେ ଆଜି ବାୟୋଗ୍ୟାସ ପ୍ଲାଣ୍ଟର ୱାର୍କିଂ ପ୍ରୋସେସ୍ ବିଷୟରେ ପଢ଼ମା। ବାୟୋଗ୍ୟାସ ପ୍ଲାଣ୍ଟ ଯେନ୍ଟାକି ଆପଣଙ୍କର କାଣା ଗୋବର ଗ୍ୟାସ ପ୍ଲାଣ୍ଟ, ଯେନ୍ଥିର କି ଡାଇରେକ୍ଟ କ୍ୱେଶ୍ଚିନ୍ ବୋର୍ଡ ଏକ୍ଜାମରେ ଆସୁଛେ 10th ବୋର୍ଡରେ, ମାନେ 4 ମାର୍କ। ଯେତିକି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, 4 ମାର୍କ ବାୟୋଗ୍ୟାସ ପ୍ଲାଣ୍ଟ ସିଓର ଆଉଛି। ଆଉ ଇଥର ଇଣ୍ଟରନାଲ ଆସେସମେଣ୍ଟରେ ବି ଇତାର ବିଷୟରେ, ଇତାର ୱାର୍କିଂ ପ୍ରୋସେସ୍ ବିଷୟରେ ପଡ଼ିଥିଲା। ତ ମୁଇଁ ଆପଣଙ୍କୁ ଇତାର ମାନେ ସର୍ଟ ଟ୍ରିକ୍ସ ମାନେ ବତାମି ଆଉ କେନ୍ତା ଥରେ ସୋର ରହେବା ଇ ଜିନିଷଟା ବତାମି। ତ ହୋପ୍ କରୁଛେ ଆପଣ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ଆଉ ଇ ଭିଡ଼ିଓ ଯଦି ଲାଷ୍ଟ ତକ୍ ଥରେ ଦେଖିଦେଲେ ଆପଣଙ୍କୁ ଆଉ ଥରେ ଏଟାକେ ପଢ଼ବା ନାଇଁ ପଡ଼େ, ପୁରା ରିମାଇଣ୍ଡ ହେଇଯିବା ଆଉ ଭଲସେ ବୁଝିପାରିବେ।
କାଣା ଜୈବ ଶକ୍ତି ବେଲେ ହଉଛି ଆମେ ଯଦି ଜୈବିକ ପଦାର୍ଥ ମାନଙ୍କୁ ନେଇକିନା ଶକ୍ତିର ଉତ୍ସ ବନେଇ ପାରମା, ହେଟାକେ କହମା ଜୈବିକ ଶକ୍ତି ହେଲା। ଜୈବିକ ପଦାର୍ଥ ବେଲେ କାଣା କାଣା ଯିବା? ଉଦ୍ଭିଦ ଓ ପ୍ରାଣୀଜାତ ପଦାର୍ଥ ମାନେ ଯିବା କି ନାଇଁ? ହେଲା, ଉଦ୍ଭିଦରେ ଆମେ କାଣା କାଣା କି ଜାଳେଣୀ ହିସାବରେ ବ୍ୟବହାର କରୁଛୁ? କାଠ। ତୁମର ଇନ ଚିତ୍ରରେ କାଣା ଦେଖୁଛ? ଗୋବର ଗ୍ୟାସ ପ୍ଲାଣ୍ଟ ହେଲା। ଗୋବର ଗ୍ୟାସ ପ୍ଲାଣ୍ଟ ବେଲେ କାଣା? ତୁମର ଗୋବର କେ ଯେନ୍ ଆମେ ଡାଇରେକ୍ଟ ଖତ ବନାସୁ ବେଲେ କାଣା ହେସି? ଆମର 50% କାଣା ମାନେ ଜିନିଷ ୱେଷ୍ଟ ହେଇଯାଏସି, ମାନେ ତାର 50% ଟା ବ୍ୟବହାର ନେଇ ହେଇପାରେ, ଆଉ 50% ର କାଣା ବନସି? ଖତ ବନସି ହେଲା। ତ ଗୋବର ଗ୍ୟାସ ପ୍ଲାଣ୍ଟରେ ବାକି ଯେତେବେଳେ ତୁମର କାଣା ବନୁଛେ, ଗୋବର ଗ୍ୟାସ ବାହାର କଲା ପରେ ଖତ ବନୁଛେ, ସେଥିରେ କେତେ ପରସେଣ୍ଟ କ୍ଷତି ହଉଛି? 25% ହେଲା। ତ ଗୋବର ଗ୍ୟାସଟା କାଣା ଏ? ଗୋବର ଗ୍ୟାସଟା ଗୋଟେ ଜାଲେଣୀ ଏ, ଯେନ୍ଟା କି ତୁମେ କାଣା ଘରେ ସିଲିଣ୍ଡର ବ୍ୟବହାର କରୁଛ, ଏଟା କାଇଁ ଗ୍ୟାସ ଏ? କାଣା କାଣା ଥିସି ସେଥିରେ ହେଲା। ତ ଗୋବର କେ ଆମେ ଯେତେବେଳେ ଗୋବର କେ ସୁଖାସନ୍ ହେଲା, ଶୁଖେଇକିନା ସେଥିରୁ ତୁମର କାଣା ବନାସନ୍? କାଁ ବୋଲସ ଏଟା କି? ଛେନା, ଛେନା ବୋଲସ। ତ ସେ ଛେନା କେ ଜାଳିଲେ କାଣା ହେସି? ବହୁତ ଧୂଆଁ ବାହାରସି କି ନାଇଁ? ପରିବେଶ ପ୍ରଦୂଷଣ ହେସି। କିନ୍ତୁ ଯେନ୍ ଗୋବର ଗ୍ୟାସ ରୁ ଯେନ୍ ଗ୍ୟାସ ବାହାରବା, ସେ ଗ୍ୟାସ କେ ଯେତେବେଳେ ଜାଳେଣୀ ହିସାବରେ ବ୍ୟବହାର କରାଯାଉଛି, ଧୂଆଁ ନାଇଁ ବାହାରବା ହେଲା, ଆଉ ଅଧିକ ଇନ୍ଧନ ବି ଦଉଛେ, ଅଧିକ କ୍ୟାଲୋରି ଭ୍ୟାଲ୍ୟୁ ବି ଦଉଛେ। ଆମେ କାଣା ପଢିଥିଲା? ଉତ୍ତମ ଇନ୍ଧନର କାମ କାଣା? କମ ଖର୍ଚ୍ଚରେ ହଉଥିବା, ସବୁ ଜାଗାରେ ମିଲୁଥିବା, ଆଉ କାଣା ତାର କ୍ୟାଲୋରି ଭ୍ୟାଲ୍ୟୁ ବା ତାର ଶକ୍ତିର ପରିମାଣଟା ଅଧିକା ହେଉଥିବା ପଢିଥିଲା ତ। ଆଉ କାଣା ବ୍ୟୟ ସାପେକ୍ଷ ନାଇଁ ହେଇଥିବା ହେଲା। ତ ଗୋବର ଗ୍ୟାସଟା ତୁମର ଗୋଟେ ପ୍ରକାରର ଉତ୍ତମ ଇନ୍ଧନ। ଚିତ୍ର ଦେଖୁଛ କି ନାଇଁ? ହେଲା, ଚିତ୍ର ଦେଖିଲ, କାଣା କାଣା ଅଛି? ପହଲା ଗୋବର ଗ୍ୟାସ ପ୍ଲାଣ୍ଟର ତିନିଟା ଜିନିଷ ଥିସି। ଗୋଟେ ଅଛି କାଣା? ପ୍ରବେଶ ନଳୀ ଅଛି, ହେଁ, ଆଉ ଗୋଟେ ଅଛି ଡାଇଜେଷ୍ଟର କୂପ ଅଛି, ଆଉ ଗୋଟେ ଡୋମ୍ ଥିବା ହେଲା, ଡୋମ୍। ତ ତୁମର ପହଲା କାଣା ଦେଖ, ଇ ଯେନ୍ ଗୋବର ଗ୍ୟାସ ପ୍ଲାଣ୍ଟ ଅଛେ, ଇତାର ଏକ ତୃତୀୟାଂଶ ଉପରକେ ଦିଶୁଥିସି, ଆଉ ଦୁଇ ତୃତୀୟାଂଶଟା କାଣା ଥିସି? ମାଟି ତଳେ ଥିସି ହେଲା। ଆଉ ତୁମେ ଯେନ୍ ହେଟା ଦେଖୁଛ, ହେଟା ହଉଛି ଡୋମ୍। ହେଟା କାଣା? ଡୋମ୍ ହେଲା। ପହଲା ହଉଛି କାଣା? ଇତାର ଗୋଟେ ପ୍ରବେଶ ନଳୀ ଥିସି ହେଲା, ଗୋଟେ ପ୍ରବେଶ ନଳୀ ଥିସି। ପ୍ରବେଶ ନଳୀରେ କାଁ କରସନ୍? ପ୍ରବେଶ ନଳୀରେ ଗୋବର ହେଲା, ଗୋବର ଆଉ ପାଣିକେ 4:5 ରେ ମିଶାସନ୍, ମାନେ 4 ଭାଗ ତୁମର ଗୋବର ଆଉ 5 ଭାଗ ତୁମର ଜଳ। ହେନ୍ତା କରିନା ମଣ୍ଡ ଗୋଟେ ତିଆରି କରସନ୍ ହେଲା। ମଣ୍ଡ ବେଲେ ମିକ୍ସ ମିଶ୍ରଣ ଗୋଟେ ତିଆରି କରସନ୍ ହେଲା। ମିଶ୍ରଣ କେ କାଁ କରସନ୍? ତୁମର ସେ କାଣା ପ୍ରବେଶ ନଳୀରେ ଢାଲସନ୍ ହେଲା। ପ୍ରବେଶ ନଳୀରେ ଢାଲଲେ ତାପରେ ସେଟା କେନ୍ ଭିତରକେ ଯିବା? ଡାଇଜେଷ୍ଟର କୂପ ଭିତରକେ ଯିବା ହେଲା। ଡାଇଜେଷ୍ଟର କୂପଟା କାଣା ଏ? ଡାଇଜେଷ୍ଟର କୂପଟା ସିମେଣ୍ଟରେ ତିଆରି କରାହେଇଥିସି, ସିମେଣ୍ଟ ବା କଂକ୍ରିଟରେ ତିଆରି କରାହେଇଥିସି ହେଲା। ଡାଇଜେଷ୍ଟର କୂପ ଭିତରେ ତାପରେ ତୁମର କାଣା ହେସି? ଯେନ୍ ଗଲା ଗୋବର ହେଲା, ସେଟା ତାପରେ ସେଥିରୁ କାଣା, ଯେହେତୁ ଡୋମ୍ ଲାଗିଛେ ହେଲା, ଡୋମ୍ ହଉଛେ କାଣା? ଡୋମ୍ ହଉଛେ ଇସ୍ପାତର ତିଆରି ହେଇଥିସି ହେଲା। ଡୋମ୍ କାଣା? ଇସ୍ପାତର ତିଆରି ହେଇଥିସି, ଯେନ୍ଟା କି କଭର କରିକିନା ରଖିଥିସି କାହାକେ? ଡାଇଜେଷ୍ଟର କୂପକେ। ବେଲେ ତାର ଭିତରକେ ଅମ୍ଳଜାନ ପ୍ରବେଶ ନାଇଁ କରେ ହେଲା। ଅମ୍ଳଜାନ ଯଦି ପ୍ରବେଶ ନାଇଁ କରବା ବେଲେ କାଣା ହେବା? ଡାଇଜେଷ୍ଟର କୂପରେ ଯେତ୍କି ବି ଅମ୍ଳଜାନ ଲାଗି ଯେନ୍ ଯେନ୍ ବ୍ୟାକ୍ଟେରିଆ ମାନେ ବଞ୍ଚି ପାରୁଥିବେ, ସେମାନେ ବଞ୍ଚି ପାରବେ କେ ନାଇଁ। ଖାଲି କେନ୍ ବ୍ୟାକ୍ଟେରିଆ ବଞ୍ଚି ପାରବା? ଯିଏ କି ମିଥେନ୍ ଉପରେ ବଞ୍ଚି ପାରୁଥିବା, ମିଥେନୋଜେନ୍ ବ୍ୟାକ୍ଟେରିଆ ହେଲା। ମିଥେନୋଜେନ୍ ବ୍ୟାକ୍ଟେରିଆ ଖାଲି ବଞ୍ଚି ପାରବା। ଆଉ ସେ ସେଥିରୁ କାଁ ଗ୍ୟାସ ପ୍ରସ୍ତୁତ କରବା? ମିଥେନ୍ ଗ୍ୟାସ ହେଲା। ସେ ମିଥେନ୍ ଗ୍ୟାସଟା ଯେତେବେଳେ ବହୁତ ଅଧିକା ହେଇଯିବା, ତୁମର ଡୋମ୍ କେ ଟେକବା କି ନାଇଁ? ପ୍ରେସର ଯେନ୍ତା, ପ୍ରେସର କୁକର ଯେନ୍ତା ହେସି, ସିଟି ଟେକି ହେଇଯାସି କି ନାଇଁ ବେଶୀ ଗ୍ୟାସ ବନଲେ? ତ ଗ୍ୟାସ ଯେତେବେଳେ ଅଧିକା ହେଇଯିବା ଡାଇଜେଷ୍ଟର କୂପ ଭିତରେ, ତୁମର ଡୋମଟା ଟେକି ହେଇଯିବା।
ହେଲା, ଡୋମ୍ ଟେକି ହେଲେ କାଁ ହେବା? ଗୋଟେ ନିର୍ଗମ ନଳୀ ଅଛି ଉପରେ, ଡୋମର ଉପରେ ଗୋଟେ କାଣା ଅଛି? ନିର୍ଗମ ନଳୀ ଅଛି ଦେଖ, ହେଲା। ସେ ନିର୍ଗମ ନଳୀରୁ ଗ୍ୟାସ ତାପରେ ତୁମର ସଞ୍ଚୟ କରିକିନା ରଖାଯିବା ସିଲିଣ୍ଡର ମାନକେ, ହେଲା। ବାକିଟା କାଣା କରୁଥିବେ? ବାକି ଯେତେ ଖଦଡ଼ା ରହିଲା, ସେ ଖଦଡ଼ାକେ ବାହାରକେ ବାହାର କରସନ୍, ଆଉ କାଣା କରସନ୍? ଖତ ହିସାବରେ ବ୍ୟବହାର କରସନ୍, ହେଲା। ବାକିଟାକେ ଖତ ହିସାବରେ ବ୍ୟବହାର କରସନ୍, ହେଲା। ଇଟା ତୁମର ସେ ତୁମେ ଯେନ୍ ସାଧା ଯେନ୍ ଜାଲୁଛ ଗୋବର କେ, ତାର ଅପେକ୍ଷା ଅଧିକା କ୍ୟାଲୋରି ଭ୍ୟାଲ୍ୟୁ ଦଉଛେ, ଅଧିକା ଶକ୍ତି ଉତ୍ପନ୍ନ କରୁଛେ, ଆଉ କାଣା ଧୂଆଁ ନାଇଁ ହବାର, ପରିବେଶ ପ୍ରଦୂଷଣ ନାଇଁ କରବାର। ଆଉ ଆମେ ଯେତେବେଳେ ଗୋବର କେ ଡାଇରେକ୍ଟ ଖତ ବନଉଛୁ, ତାର 50 ଭାଗ ନଷ୍ଟ ହେଇଯାଉଛି, ଆଉ 50 ଭାଗର ମାନେ ତୁମର ଖତ ବନୁଛେ। ତ ଯେତେବେଳେ ତୁମର ଗୋବର ଗ୍ୟାସ ପ୍ଲାଣ୍ଟର ପରେ ଯେନ୍ ତୁମର ଗୋବର ବାହାରୁଛେ, ମାନେ ଖଦଡ଼ାଟା, ସେ ତାର ତୁମର 25 ଭାଗ ନଷ୍ଟ ହେସି, ବାକି ସବୁ କାଣା ହେସି? ଖତ ରୂପରେ ବ୍ୟବହାର କରିପାରମା, ହେଲା।
ହୋପ୍ କରୁଛେଁ ଆପଣଙ୍କର ମାନଙ୍କର ଲାଗି ଭିଡ଼ିଓଟା ବହୁତ ଇନଫର୍ମେଟିଭ ହେଇଥିବା ଆଉ କିଛି ଶିଖବାକେ ପାଇଥିବେ। ଏନ୍ତା ସିମ୍ପଲ ଭାଷାରେ ସାଇନ୍ସର ରିଲେଟେଡ୍ ନଲେଜ ପାଇବାର୍ ଲାଗି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ ଇ ଚ୍ୟାନେଲକେ। Thank you.